ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ ସହିତ ବହୁ ପାଞ୍ଚଟି ଦେଖିବା କି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 11ଟି ଜିଲ୍ଲା ପାଇଁ ଅଧିକ 3 ମାସ ମାଗଣା ଚାଉଳ ଯୋଗାଇ ଦିଆଯିବ। ମହିଳା ସୁରକ୍ଷା ଦିଗରେ ଶୂନ୍ୟ ସହନଶୀଳତା ନୀତି, ଅଧିକ 21ଟି ଏନ୍ଏସି ଗଠନ ସହିତ 4ଟି ବନ୍ଦର ପ୍ରତିଷ୍ଠା କରାଯିବ ବୋଲି ସିଏମ୍ କରିଛନ୍ତି ବଡ଼ ଘୋଷଣା। ଏଥିସହିତ ରାଜ୍ୟରେ ଆଉ 4ଟି ନୂଆ ସରକାରୀ ମେଡିକାଲ କଲେଜ ସ୍ଥାପନ ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ମେଡିକାଲରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 2036 ସୁଦ୍ଧା ଓଡ଼ିଶାକୁ ଦେଶର 5ଟି ଶ୍ରେଷ୍ଠ ରାଜ୍ୟ ଭିତରେ ସାମିଲ କରିବାକୁ ଏବେଠାରୁ 36ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ମୋଟ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଆଗାମୀ 3 ମାସ ପାଇଁ ଏହି ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏ ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୋଧରେ ହିଂସା ଭିଆଉଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରି କାନ୍ଥ ମଧ୍ୟରେ ରହିବ। ଏଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିଶା ନିବାରଣକୁ ଜୋରଦାର କରାଯିବା ସହ ନିଶା ମାଫିଆଙ୍କୁ ଦମନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବିକାଶକୁ ଦୃଷ୍ଟିରେ ରଖି ଆଉ 21ଟି ଏନ୍ଏସି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଥିବାରୁ ସୁଲଭ ଓ ସୁବିଧାରେ ରହଣି ପାଇଁ ଭୁବନେଶ୍ୱରରେ ଖୋଲାଯିବ ଜନ ଆଶ୍ରୟସ୍ଥଳୀ ଭବନ। ସେହିଭଳି ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗ, ସୁବର୍ଣ୍ଣରେଖା, ଇଞ୍ଚୁଡ଼ି ଓ ବାହୁଡ଼ାରେ ଏହି 4ଟି ନୂଆ ବନ୍ଦର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଉନ୍ନତ ଭିତ୍ତିଭୂମି ଓ ସହରୀକରଣ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଆମ ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଆଉ 4ଟି ସରକାରୀ ମେଡିକାଲ କଲେଜ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଛଡ଼ା ଖୁବ୍ ଶୀଘ୍ର ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରାଯିବ। କଟକ, ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ସରକାରୀ ମେଡିକାଲ କଲେଜ ଖୋଲାଯିବ।
ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅଧିକାରକୁ ସୁନିଶ୍ଚିତ କରି ଓଡ଼ିଶାର ସ୍ୱାସ୍ଥ୍ୟ ଦୃଶ୍ୟପଟକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ ଉତ୍ସବ ପାଳନ କରିବ। ସେତେବେଳକୁ ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶିତ ହୋଇଥିଲା। 50ଟି ଟ୍ରୁପ୍ ଏହି ପରେଡରେ ଭାଗ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ୱାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ମହିଳା ହିଂସା କେଉଁ ସୀମାରେ ପହଞ୍ଚିଲାଣି। ଯଦି ବେଳାଭୂମିରେ ଜଣେ ଛାତ୍ରୀ ବୁଲି ପାରିବନି, ଝିଅଟିଏ ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ଯଦି ରାଜ୍ୟ ସରକାର ସହିଯିବାକୁ ଚେଷ୍ଟା କରୁଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ହୋଇପାରେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କ୍ଷୋଭର ସହ କହିଛନ୍ତି। କଂଗ୍ରେସ କହିଛି, ଦେଶକୁ ଏବଂ ରାଜ୍ୟକୁ ଲୁଟି ଚାଲିଛି ବିଜେପି ସରକାର। ଗଣତନ୍ତ୍ରର ହତ୍ୟା କରି ବିକାଶର ବାହାସ୍ଫୋଟ ମାରୁଛନ୍ତି ବୋଲି ପିସିସି ସଭାପତି କହିଛନ୍ତି।
ସମ୍ବିଧାନ ବଳରେ ଯେଉଁମାନେ ବଳିଆନ ଥିଲେ ତାଙ୍କୁ ପରାଧୀନ କରିବା ପାଇଁ, କମଜୋର କରିବା ପାଇଁ ହିଂସା, ଘୃଣା ଏବଂ ମିଛ ରାସ୍ତାରେ ନେଇ ଭାରତର ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ଚେଷ୍ଟା କରୁଛନ୍ତି। ଅନବରତ ଅବିରାମ ଦେଶକୁ ଲୁଣ୍ଠନ କରି ଦେଶର ସର୍ବସ୍ୱକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ନାରୀ ନିର୍ଯାତନା କ'ଣ ହେଉଛି ରାଜ୍ୟ ସାରା ଲୋକ ଜାଣିଛନ୍ତି, ଅନୁଭବ କରୁଛନ୍ତି ଯେ କିଭଳି ଭାବରେ। ଆଉ ଯିଏ କ୍ରିମିନାଲ ଆକ୍ଟିଭିଟିରେ ଥିବ ସେ ବନ୍ଧା ହେବେ, ଯୋଉଟା କହିଛନ୍ତି ଠିକ କଥା। ସେ ସମସ୍ତଙ୍କୁ ଧରନ୍ତୁ, କେମିତି ନହବ ତାକୁ ତାଙ୍କ ସରକାରର ଦାୟିତ୍ୱ। ମୁଁ ଶୁଣୁଛି ସେ ରିଭ୍ୟୁ କରିଥିଲେ, କରନ୍ତୁ। ଯେମିତି ନାରୀ ନିର୍ଯାତନା, ଗୋଟେ ଛାତ୍ରୀ ଯଦି ବେଳାଭୂମିରେ ସୁରକ୍ଷିତ ରହିବନି, କଲେଜ କ୍ୟାମ୍ପସରେ ସୁରକ୍ଷିତ ରହିବନି, ନା ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ୟଙ୍ଗ ଓମେନ୍, ଏବଂ ତାକୁ ସେ ଚେଷ୍ଟା କରୁଛନ୍ତି ଯଦି କରନ୍ତୁ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 3 ମାସ ପାଇଁ 11 ଜିଲ୍ଲାକୁ ଦିଆଯିବ ଅତିରିକ୍ତ ମାଗଣା ଚାଉଳ। ଗଠନ ହେବ 21ଟି ନୂଆ ଏନ୍ଏସି, ପ୍ରତିଷ୍ଠା ହେବ 4 ନୂଆ ବନ୍ଦର ଏବଂ 4 ନୂଆ ମେଡିକାଲ କଲେଜ। ମୋହନ କହିଲେ, ମହିଳା ହିଂସା ଅଭିଯୁକ୍ତଙ୍କୁ ପଠାଯିବ ଜେଲ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଢାଲ ଭଳି ରହିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ। ଯୁବପିଢ଼ି ପାଇଁ ଲାଗୁ ହେଲା 1 ଲକ୍ଷ କୋଟିର ରୋଜଗାର ଯୋଜନା। ପୁଣି ଉଠିଲା ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ। ଫାଇଲ ରିଓପନ ପାଇଁ ଦାବି ରଖିଲେ ପିସିସି ସଭାପତି ଭକ୍ତ ଦାସ। ପ୍ରଶ୍ନ, କ୍ଷମତାକୁ ଆସିବା ପରେ କାହିଁକି ନୀରବ ବିଜେପି? ବିଜେଡି କହିଲା, ଭୁଆଁ ବୁଲାଉଛନ୍ତି ସରକାର। ବିଜେପିର କଡ଼ା କାଉଣ୍ଟର। ପୁରୀରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କ ଆତ୍ମହତ୍ୟାର ଖୋଲୁଛି ରହସ୍ୟ। ପୁରୁଣା ପ୍ରେମକୁ ଭୁଲି ନ ପାରି ପଶ୍ଚିମବଙ୍ଗରୁ ଘର ଛାଡ଼ି ଚାଲି ଆସିଥିଲେ। ହୋଟେଲରେ 5 ଦିନ ରହି ଏକାଠି ହାରିଦେଲେ ଜୀବନ। ଉଭୟଙ୍କ ପରିବାର ଆଣିଲେ ଭିନ୍ନ ଅଭିଯୋଗ। ଏଣିକି ଟୋଲ ଗେଟ୍ରେ ରହିବନି ଟଙ୍କା କଟିବାର ଟେନସନ। ଆସିଲା ଫାସ୍ଟ୍ୟାଗ୍ର ଆନୁଆଲ ଅଫର। ବର୍ଷକୁ 3000 ରିଚାର୍ଜ କଲେ ମିଳିବ 200 ଟ୍ରିପ୍। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ହାଇୱେ ଟୋଲ ଗେଟ୍ରେ ମିଳିବ ଲାଭ। ସପ୍ତାହ ଭିତରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ହେଲା ହେବ ରତ୍ନଭଣ୍ଡାର ଗଣତି, ଆସିବ ଶ୍ରୀମନ୍ଦିର ସୁରକ୍ଷା ଆଇନ। ଖୁଣ୍ଟିଆ ନିଯୋଗର ପ୍ରଶ୍ନ, ହାଇକୋର୍ଟରେ ମାମଲା, କେମିତି ଗଠନ ହେବ କମିଟି? ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, 20 ତାରିଖ ଯାଏ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 48 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.